ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଜଏଣ୍ଟକୁ ଶକ୍ତିଶାଳୀ କରିବାର ନ୍ୟାଚୁରାଲ ଉପାୟ ବିଷୟରେ, ଖାସ କରି ଆପଣଙ୍କ ଜଏଣ୍ଟର କାର୍ଟିଲେଜ୍ ଏବଂ ଗିରିସକୁ ବଢ଼ାଇବାର ନ୍ୟାଚୁରାଲ ଉପାୟ ବିଷୟରେ। ଜଏଣ୍ଟସର ଏହି କାର୍ଟିଲେଜ୍ ଏମିତି ଏକ କୁସନ ଭଳି ହୋଇଥାଏ, ଯାହାକି ଆମ ହାଡ଼ ମଝିରେ ଥାଏ ଏବଂ ସେଠାରେ ଫ୍ରିକ୍ସନ୍ସକୁ କମ୍ କରିଥାଏ ଏବଂ ହାଡ଼କୁ ପରସ୍ପର ସହ ରଗଡ଼ିବାକୁ ଦିଏ ନାହିଁ, ଯେମିତି ଆପଣଙ୍କୁ ସେଠାରେ କୌଣସି ସମସ୍ୟା ବା କଷ୍ଟ ହେବ ନାହିଁ ଏବଂ ଆପଣ ଠିକ୍ସେ ଚାଲି ବୁଲି ପାରିବେ। କିନ୍ତୁ ବୟସ ବଢ଼ିବା ସହିତ ଏହି କାର୍ଟିଲେଜ୍ ପରସ୍ପର ସହ ଘଷିବାକୁ ଲାଗେ। ତାପରେ ଜଏଣ୍ଟ ପେନ୍ ଏବଂ ଷ୍ଟିଫନେସ୍ ଭଳି ସମସ୍ୟା ଆରମ୍ଭ ହୋଇଯାଏ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଏହି କାର୍ଟିଲେଜକୁ ଘଷିବାରୁ କେମିତି ବଞ୍ଚେଇ ହେବ ଏବଂ କେମିତି ଘଷି ଯାଇଥିବା କାର୍ଟିଲେଜକୁ ଏବଂ ଶୁଖି ଯାଇଥିବା ଗିରିସକୁ ନ୍ୟାଚୁରାଲି ବଢ଼େଇ ହେବ। ତେବେ ଚାଲନ୍ତୁ ଜାଣିବା ଏହି ସମସ୍ତ ଜିନିଷ ବିଷୟରେ ପୁରା ଡିଟେଲ୍ସରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ସର୍ବପ୍ରଥମେ ଜାଣିବା ଜଏଣ୍ଟ କାର୍ଟିଲେଜ୍ କ'ଣ ହୋଇଥାଏ। କୌଣସି ବି ଜଏଣ୍ଟରେ ଦୁଇଟି ହାଡ଼ ଯାଇ ଯେଉଁଠି ମିଶିଥାଏ, ସେଠାରେ ପ୍ରକୃତି ଏକ ରବର ଭଳି କଭର ଦେଇଅଛି, ଯାହା ହାଡ଼କୁ ଘଷିବାରୁ ବଞ୍ଚେଇଥାଏ ଏବଂ ଫ୍ରିକ୍ସନରୁ ବଞ୍ଚେଇଥାଏ। ସେଥିପାଇଁ ଏହା କୌଣସି ବି କାରଣରୁ ଯଦି ଘଷିଯାଏ ବା ସେଠାରେ କୌଣସି ଡ୍ୟାମେଜ୍ ଆସିଯାଏ, ସେହି କାରଣରୁ ଜଏଣ୍ଟ ପେନ୍ ହେବାକୁ ଲାଗିଥାଏ। ଖାସ କରି ଆଣ୍ଠୁରେ ଯେଉଁ ଜଏଣ୍ଟସ୍ ଥାଏ, ତାହା ଉପରେ ଏହାର ଅଧିକ ପ୍ରଭାବ ପଡ଼ିଥାଏ। ସେହି କାରଣରୁ ଅଷ୍ଟିଓ ଅର୍ଥରାଇଟିସ୍ ଏବଂ ରୁମେଟଏଡ୍ ଅର୍ଥରାଇଟିସ୍ ଭଳି ଅନେକ ସାରା ରୋଗ ଉତ୍ପନ୍ନ ହେବାକୁ ଲାଗେ। କିନ୍ତୁ ଏଠାରେ ପ୍ରଶ୍ନ ଆସେ, ଯଦି କାହାରି କାର୍ଟିଲେଜ୍ ଡ୍ୟାମେଜ୍ ହୋଇଯାଇଛି, ତେବେ ଏହାକୁ ଫର୍ଦର ଡ୍ୟାମେଜରୁ କେମିତି ବଞ୍ଚେଇ ହେବ ଏବଂ ରିଜେନେରେଟ୍ କରିବା ପାଇଁ କ'ଣ କରାଯିବ? ଦେଖନ୍ତୁ, ଆପଣ ଯେଉଁ ଔଷଧ ଖାଇଥାନ୍ତି ବା ଫିଜିଓଥେରାପି ଆଦି ନେଇଥାନ୍ତି, ତାହା ତ ଇମ୍ପୋର୍ଟାଣ୍ଟ ଅଟେ, କିନ୍ତୁ କିଛି ଏମିତି ସିମ୍ପଲ ମେଜର୍ସ ବି ଅଛି, ଯାହା ଏଥିପାଇଁ ଆପଣ ନେଇପାରିବେ। ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ଡାଏଟ୍ରେ କିଛି ଖାସ୍ ଚେଞ୍ଜେସ୍ ଆଣିବାକୁ ହେବ, ଯାହାକି ଆପଣଙ୍କର ଏହି ଆଣ୍ଠୁ ଭିତରେ ବା ଆପଣଙ୍କର ଯେଉଁ ବି ଜଏଣ୍ଟସ୍ ଏଫେକ୍ଟେଡ୍ ଅଛି, ତାହା ଭିତରେ ଯେଉଁ କାର୍ଟିଲେଜ୍ ଅଛି, ତାହାକୁ ରିଜେନେରେଟ୍ କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିଥାଏ। ଆପଣଙ୍କ ଖାଉଥିବା ଖାଦ୍ୟ ଡାଇରେକ୍ଟଲି ଆପଣଙ୍କ କାର୍ଟିଲେଜ୍ ସହ ଜଡ଼ିତ ଏବଂ ତାହାକୁ ଏଫେକ୍ଟ କରିଥାଏ, ପଜିଟିଭଲି ଏବଂ ନେଗେଟିଭଲି ଉଭୟ ପ୍ରକାରରେ। ଷ୍ଟଡିଜ୍ ଅନୁସାରେ କିଛି ଖାସ୍ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍, ଯେମିତିକି କୋଲେଜନ୍, ଗ୍ଲୁକୋସମାଇନ୍, କୋଣ୍ଡ୍ରାଇଟିନ୍ ଏବଂ ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କ କାର୍ଟିଲେଜକୁ ଯବାନ ଏବଂ ଶକ୍ତିଶାଳୀ ବନେଇ ରଖେ। ତେବେ ଚାଲନ୍ତୁ ଜାଣିବା ଆମେ ଏହାକୁ ଆମ ଡାଏଟ୍ରେ କେମିତି ସାମିଲ କରିବା ଏବଂ ଆମ ଜଏଣ୍ଟକୁ କେମିତି ଶକ୍ତିଶାଳୀ ଏବଂ ଫ୍ଲେକ୍ସିବୁଲ କରିପାରିବା। ସର୍ବପ୍ରଥମେ ଆଲୋଚନା କରିବା କୋଲେଜେନ୍ ବିଷୟରେ। କୋଲେଜେନ୍ ଏମିତି ଏକ ପ୍ରକାର ପ୍ରୋଟିନ୍ ଅଟେ, ଯାହାକି ଆମ କାର୍ଟିଲେଜକୁ ବନେଇବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଏହା କାର୍ଟିଲେଜକୁ ଷ୍ଟ୍ରେନ୍ଥ ଦେଇଥାଏ ଏବଂ ଇଲାଷ୍ଟିସିଟି ଦେଇଥାଏ, ଯାହାକି ଆପଣଙ୍କ ଜଏଣ୍ଟକୁ ସ୍ମୁଥ ମୁଭମେଣ୍ଟ ଦେବା ପାଇଁ ବହୁତ ଅଧିକ ଜରୁରୀ ଜିନିଷ ଅଟେ। ଏବେ ଆପଣ ଜାଣିବାକୁ ଚାହୁଁଥିବେ, ଏହି କୋଲେଜନ୍ ଆମକୁ କେଉଁଠୁ ମିଳିବ? ତେବେ ଏହାର ଉତ୍ତର ଅଟେ ଆପଣଙ୍କ ରୋଷେଇ ଘରୁ। ଚିକେନ ବ୍ରୋଥ୍, ଫିସ୍ ଏବଂ ସିଟ୍ରସ୍ ଫୁଡ୍ସ, ଯେମିତିକି ଅରେଞ୍ଜେସ୍, ଏହି ସମସ୍ତ ଜିନିଷ କୋଲେଜନକୁ ବୁଷ୍ଟ କରିଥାଏ ଏବଂ ଏହାକୁ ଆମେ ଡାଏଟ୍ରେ ସାମିଲ କରିବା ଦ୍ୱାରା ଆମେ ଆମ ଶରୀରରେ ମଧ୍ୟ କୋଲେଜନର ପ୍ରଡକ୍ସନକୁ ବଢ଼େଇ ପାରିବା। କେବଳ କୋଲେଜନ ନୁହେଁ, ଏହା ସହିତ କିଛି ଅନ୍ୟ ନ୍ୟୁଟ୍ରିଏଣ୍ଟସ୍, ଯେମିତିକି ଗ୍ଲୁକୋସମାଇନ୍ ଏବଂ କୋଣ୍ଡ୍ରାଇଟିନ୍, ଯାହାକି ଏଗେନ୍ କାର୍ଟିଲେଜକୁ ବନେଇବା ପାଇଁ ବହୁତ ଅଧିକ ଜରୁରୀ ହୋଇଥାଏ, ତାହାକୁ ରିପେୟାର କରିଥାଏ ଏବଂ ଜଏଣ୍ଟରେ ଗିରିସ୍ ବଢ଼ାଇବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଏହାର ଆବଶ୍ୟକତା ମଧ୍ୟ ଆମ ଶରୀରକୁ ବହୁତ ଅଧିକ ହୋଇଥାଏ, ଆପଣଙ୍କ ଘଷି ଯାଇଥିବା କାର୍ଟିଲେଜକୁ ଏବଂ ଆପଣଙ୍କ ଗିରିସ୍ ବଢ଼ାଇବା ପାଇଁ। ଏହାଛଡ଼ା ଓମେଗା 3 ଫ୍ୟାଟି ଏସିଡ୍, ଯାହାକି ସାଲମନ ଫିସ୍, ନଟ୍ସ ଏବଂ ସିଡ୍ସରୁ ମଧ୍ୟ ମିଳିଥାଏ, ଏହା ଇନଫ୍ଲାମେସନକୁ କମ୍ କରିଥାଏ ଏବଂ ଆପଣଙ୍କ ଆଣ୍ଠୁ ଭିତରେ ଗିରିସକୁ ମଧ୍ୟ ବଢ଼େଇଥାଏ। ତେବେ ଏହାର ସେବନ ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିବ। ତେବେ ବନ୍ଧୁଗଣ, ଚେଷ୍ଟା କରନ୍ତୁ ଗୋଟିଏ ବାଲାନ୍ସ ଡାଏଟ୍ର, ଯେଉଁଥିରେ ଏହି ସମସ୍ତ ନ୍ୟୁଟ୍ରିଏଣ୍ଟସ୍ ଥିବ, ଭେରାଇଟି ଅଫ୍ ଫ୍ରୁଟ୍ସ ଏବଂ ଭେଜିଟେବୁଲ୍ସ ଥିବ, ନଟ୍ସ ଥିବ ଏବଂ ଲିନ୍ ପ୍ରୋଟିନ୍ ବି ଥିବ, ଯାହାଫଳରେ ଆପଣଙ୍କ ଜଏଣ୍ଟ ସର୍ବଦା ହେଲ୍ଦି ରହିପାରିବ। ହେଲେ ବହୁତ ଥର ଡାଏଟ୍ ସାହାଯ୍ୟରେ ଏହି ନ୍ୟୁଟ୍ରିଏଣ୍ଟସକୁ ନେବା ବହୁତ କଷ୍ଟ ହୋଇଥାଏ। ସେମିତିରେ ଆପଣ ଚାହିଁଲେ କୌଣସି ଭଲ ସପ୍ଲିମେଣ୍ଟର ସେବନ କରିପାରିବେ। ଡାଏଟ୍ ପରେ ଅନ୍ୟ ଇମ୍ପୋର୍ଟାଣ୍ଟ ମେଜର ଅଟେ ଆପଣଙ୍କ ଜଏଣ୍ଟସକୁ ଲୋ ଇମ୍ପାକ୍ଟ ଏକ୍ସରସାଇଜ ସାହାଯ୍ୟରେ ଧୀରେ ଧୀରେ ଷ୍ଟ୍ରଙ୍ଗ ଏବଂ ଫ୍ଲେକ୍ସିବୁଲ ବନେଇ ହେବ। ଯଦି ଆପଣଙ୍କୁ ଅର୍ଥରାଇଟିସ୍ ଭଳି ପ୍ରୋବ୍ଲେମ୍ ଅଛି, ତେବେ ଆପଣଙ୍କୁ ଯାହା ତାହା କୌଣସି ବି ଏକ୍ସରସାଇଜ କରିବା କଥା ନୁହଁ, ବରଂ ଆପଣଙ୍କୁ ସର୍ବଦା ଲୋ ଇମ୍ପାକ୍ଟ ଏକ୍ସରସାଇଜେସ୍ କରିବା ଆବଶ୍ୟକ, ଯାହାକି ଆପଣଙ୍କ ଜଏଣ୍ଟସକୁ କ୍ଷତି ନ କରି ତାହାକୁ ଶକ୍ତିଶାଳୀ କରିବ। ତେବେ ଜାଣି ନିଅନ୍ତୁ ଲୋ ଇମ୍ପାକ୍ଟ ଏକ୍ସରସାଇଜ କ'ଣ କ'ଣ ଅଟେ। ସର୍ବପ୍ରଥମେ ଆପଣ ସୁଇମିଂ କରିପାରିବେ। ସୁଇମିଂ ଏକ ଏମିତି ଏକ୍ସରସାଇଜ ଅଟେ, ଯାହାକି ପାଣିର ଜେଣ୍ଟାଲ ରେଜିଷ୍ଟାନ୍ସ କାରଣରୁ ଆପଣଙ୍କ ଜଏଣ୍ଟସକୁ ୱାର୍କଆଉଟ୍ ତ ଦେଇଥାଏ ଏବଂ ତାହା ଉପରେ ଅଧିକ ପ୍ରେସର ପଡ଼ିନଥାଏ। ଏହାଛଡ଼ା ଆପଣ ଚାହିଁଲେ ସାଇକେଲିଂ ବି କରିପାରିବେ। ଏହା ମଧ୍ୟ ଗୋଟିଏ ଲୋ ଇମ୍ପାକ୍ଟ ଏକ୍ସରସାଇଜ ଅଟେ, ଯାହାକି ଆପଣଙ୍କ ଜଏଣ୍ଟସକୁ ସ୍ମୁଥ ମୁଭମେଣ୍ଟ ଦେଇଥାଏ ଏବଂ ସେଠାରେ କୌଣସି ପ୍ରେସର ଏଥିରୁ ପଡ଼ିନଥାଏ। ଲାଷ୍ଟଲି ଆପଣ ଚାହିଁଲେ ୟୋଗା ମଧ୍ୟ କରିପାରିବେ।
ଯୋଗ ନା କେବଳ ଆପଣଙ୍କ ମନକୁ ଶାନ୍ତ କରିଥାଏ, ବରଂ ଆପଣଙ୍କ ଲିଗାମେଣ୍ଟସ୍ ଏବଂ ଟେଣ୍ଡନ୍ସକୁ ଷ୍ଟ୍ରେଚ୍ କରିଥାଏ, ଜଏଣ୍ଟସ୍ ମଧ୍ୟରେ ବ୍ଲଡ୍ ସାର୍କୁଲେସନକୁ ବଢ଼େଇଥାଏ, ଫ୍ଲେକ୍ସିବିଲିଟିକୁ ବଢ଼େଇଥାଏ ଏବଂ ଆପଣଙ୍କ ଜଏଣ୍ଟସକୁ ଶକ୍ତିଶାଳୀ ବନେଇଥାଏ। ଏବେ ପ୍ରଶ୍ନ ଆସେ, ଏହି ଏକ୍ସରସାଇଜେସ୍ କାର୍ଟିଲେଜ୍ ପାଇଁ କାହିଁକି ଏତେ ଅଧିକ ଜରୁରୀ ଅଟେ? ରିସର୍ଚ୍ଚ ଅନୁସାରେ ଯେବେ ଆମେ ଲୋ ଇମ୍ପାକ୍ଟ ଏକ୍ସରସାଇଜେସ୍ କରିଥାନ୍ତି, ତେବେ ଆମ ଶରୀର ସାଇନୋଭିଆଲ ଫ୍ଲୁଇଡକୁ ପ୍ରଡ୍ୟୁସ୍ କରିଥାଏ, ଅର୍ଥାତ୍ ଜଏଣ୍ଟସରୁ ମିଳୁଥିବା ଗିରିସକୁ ରିଲିଜ୍ କରିଥାଏ, ଯାହାକି ଆମ ଜଏଣ୍ଟସକୁ ଲୁବ୍ରିକେଟ୍ କରିଥାଏ ଏବଂ ନରିଶମେଣ୍ଟ ମଧ୍ୟ ଦେଇଥାଏ। ଏହି ପ୍ରକାର ଏହା ଆପଣଙ୍କ ଜଏଣ୍ଟସକୁ ନା କେବଳ ଫ୍ଲେକ୍ସିବିଲିଟି ଦେଇଥାଏ, ନା କେବଳ ତାହାକୁ ମଜବୁତ ବନେଇଥାଏ, ବରଂ କାର୍ଟିଲେଜକୁ ଡ୍ୟାମେଜ୍ ହେବାରୁ ବଞ୍ଚାଇବାର କାମ କରିଥାଏ। ଏବେ ପ୍ରଶ୍ନ ଆସେ, ଆମେ ଏହାକୁ ଆମ ଡେଲି ରୁଟିନରେ କେମିତି ସାମିଲ କରିବା? ସେଥିପାଇଁ ସକାଳୁ ଉଠିଲା ପରେ ଅଧଘଣ୍ଟା ୱାକ୍ କରନ୍ତୁ ବା ଆପଣଙ୍କ ଆଖପାଖରେ ଯଦି ସୁଇମିଂ କରିବା ପାଇଁ ଆଭେଲେବୁଲ୍ ଅଛି, ତେବେ ନିହାତି ସୁଇମିଂ କରନ୍ତୁ। ଏହାଛଡ଼ା ଅଫିସରେ ଆପଣ ସାରା ଦିନ ବସି ରୁହନ୍ତି, ସେଥିପାଇଁ ମଝି ମଝିରେ ଉଠି ଅଳ୍ପ ଚାଲି ବୁଲି ପାରିବେ ଏବଂ ରାତିରେ ଶୋଇବା ପୂର୍ବରୁ 15 ମିନିଟ୍ ପାଇଁ ଯୋଗ ନିହାତି କରନ୍ତୁ। ଫଳରେ ଆପଣଙ୍କ ମାଇଣ୍ଡ ଏବଂ ବଡି ରିଲାକ୍ସ ହେବା ସହିତ ଆପଣଙ୍କ ଜଏଣ୍ଟସ୍ ମଧ୍ୟ ହେଲ୍ଦି ଏବଂ ଷ୍ଟ୍ରଙ୍ଗ ବନିବ। ଏକ୍ସରସାଇଜ ପରେ ଚାଲନ୍ତୁ ଆଲୋଚନା କରିବା ଟପ୍ 5 ସୁପର ଫୁଡ୍ସ ବିଷୟରେ, ଯାହାକି ଆପଣଙ୍କ କାର୍ଟିଲେଜ୍ ପାଇଁ ସୁପର ବେନିଫିସିଆଲ ହୋଇଥାଏ। ଏହା ଆପଣଙ୍କ ଜଏଣ୍ଟ ପାଇଁ ଗେମ୍ ଚେଞ୍ଜର ମଧ୍ୟ ହୋଇପାରେ। ଆମ ଲିଷ୍ଟରେ ସର୍ବପ୍ରଥମ ସୁପର ଫୁଡ୍ ଅଟେ ଡାଳିମ୍ବ। ଡାଳିମ୍ବକୁ ସର୍ବଦା ଆପଣ ଶରୀରରେ ରକ୍ତ ବଢ଼ାଇବା ପାଇଁ ୟୁଜ୍ କରିଥାନ୍ତି। ହେଲେ କ'ଣ ଆପଣ ଜାଣିଛନ୍ତି, ଏହା ଆପଣଙ୍କ ଜଏଣ୍ଟ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ? ଡାଳିମ୍ବରୁ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯାହାକି ଆପଣଙ୍କ ଆଣ୍ଠୁଗଣ୍ଠି ଫୁଲାକୁ କମ୍ କରିଥାଏ ଏବଂ ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ, ଅର୍ଥାତ୍ ଶାରୀରିକ ଦୁର୍ବଳତା ଏବଂ ସେଲୁଲାର ଡ୍ୟାମେଜ୍ ସହ ଲଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏକ ରିସର୍ଚ୍ଚ ଅନୁସାରେ ଡାଳିମ୍ବ ଜୁସ୍ ପିଇବା ଦ୍ୱାରା କାର୍ଟିଲେଜ୍ ଡ୍ୟାମେଜକୁ ବନ୍ଦ ବି କରିହେବ ଏବଂ ଯାହା ଅଲରେଡି ଡ୍ୟାମେଜ୍ ହୋଇସାରିଛି, ତାହାକୁ ରିପେୟାର ବି କରିହେବ। ଦ୍ୱିତୀୟ ଜିନିଷ ଅଟେ କମଳା। କମଳା ଭିଟାମିନ୍ ସିରେ ଭରପୁର ଅଟେ ଏବଂ ଏହା ନା କେବଳ ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ମଜବୁତ ବନେଇଥାଏ, ବରଂ କୋଲେଜେନ୍ ସିନ୍ଥେସିସ୍ କରିବାରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିଥାଏ। କୋଲେଜିନ୍ ଅର୍ଥାତ୍ କାର୍ଟିଲେଜକୁ ଷ୍ଟ୍ରଙ୍ଗ ଏବଂ ଫ୍ଲେକ୍ସିବଲ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। କମଳାର ସେବନ ଦ୍ୱାରା ଆପଣଙ୍କୁ ଏହି ଫାଇଦା ବି ମିଳିବ। ତୃତୀୟରେ ଡାର୍କ ଲିଫି ଗ୍ରୀନ୍ ଭେଜିଟେବୁଲ୍ସ, ଯେମିତିକି ପାଳଙ୍ଗ ଶାଗ, ବନ୍ଧାକୋବି ଇତ୍ୟାଦି। ଗ୍ରୀନ୍ ଭେଜିଟେବୁଲ୍ସ ଭିଟାମିନ୍ ଏ ଏବଂ କ୍ୟାଲସିୟମରେ ଭରପୁର ଅଟେ ଏବଂ ଆପଣଙ୍କ କାର୍ଟିଲେଜକୁ ପ୍ରିଜର୍ଭ କରିବା ପାଇଁ ଏସେନ୍ସିଆଲ ହୋଇଥାଏ। ଆପଣଙ୍କ ପ୍ରତିଦିନ ସାଲାଡରେ ଏହାକୁ ନିହାତି ସାମିଲ କରନ୍ତୁ ବା ଆପଣ ଏହାର ଟେଷ୍ଟି ଶାଗ ବନେଇ ସପ୍ତାହରେ ଥରେରୁ ଦୁଇଥର ଆପଣ ଏହାର ସେବନ କରିପାରିବେ। ଚତୁର୍ଥରେ ସ୍ପେସିଫିକ୍ ହର୍ବସ୍ ବିଷୟରେ ଯଦି ଆଲୋଚନା କରିବା, ତେବେ ହଳଦୀ ଏବଂ ଅଦା ଆଣ୍ଠୁଗଣ୍ଠି ବିନ୍ଧା ଏବଂ କାର୍ଟିଲେଜକୁ ରିପେୟାର କରିବା ପାଇଁ ବହୁତ ବଢ଼ିଆ ହୋଇଥାଏ। ଏଥିରୁ ମିଳୁଥିବା ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ବହୁତ ଅଧିକ ପାୱାରଫୁଲ୍ ଅଟେ। ଏହି କାରଣରୁ ଆପଣଙ୍କ ଜଏଣ୍ଟ ପେନ୍ରେ ଏବଂ ଶୁଖି ଯାଇଥିବା ଗିରିସକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏକ ଗ୍ଲାସ ହଳଦୀ ମିଶ୍ରିତ କ୍ଷୀର ରାତିରେ ଶୋଇବା ପୂର୍ବରୁ ଯଦି ଆପଣ ସେବନ କରନ୍ତି, ତେବେ ସେଥିରୁ ଆପଣଙ୍କୁ ବହୁତ ଅଧିକ ଆରାମ ମିଳିବ, ଆଣ୍ଠୁଗଣ୍ଠି ବିନ୍ଧା କମିବ ଏବଂ ଏଥିରୁ ଆପଣଙ୍କୁ ନିଦ ମଧ୍ୟ ବଢ଼ିଆ ଆସିବ। ଏହାଛଡ଼ା ଅଦା ପାଣି ଯଦି ଆପଣ ଦିନରେ 2ରୁ 3 ଥର ଏକ କପ୍ ଲେଖାଏଁ ସେବନ କରନ୍ତି ଖାଦ୍ୟ ଖାଇବା ପରେ, ତେବେ ଏଥିରୁ ଆପଣଙ୍କୁ ଜଏଣ୍ଟ ପେନ୍ରେ ବହୁତ ଅଧିକ ଆରାମ ମିଳିଥାଏ ଏବଂ ଆପଣଙ୍କ ଡାଇଜେସନ ମଧ୍ୟ ଏଥିରୁ ଇମ୍ପ୍ରୁଭ ହୋଇଥାଏ। ଶେଷରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ ଗ୍ରୀନ୍ ଟି। ଗ୍ରୀନ୍ ଟିରେ କେଟକିନ୍ସ ନାମକ କିଛି ଏମିତି ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହାକି ଆପଣଙ୍କ କାର୍ଟିଲେଜ୍ ପାଇଁ ପ୍ରୋଟେକ୍ଟିଭ ସିଲ୍ସ ଭଳି କାମ କରିଥାଏ। ଦିନରେ ଦୁଇଥର ଏକ କପ୍ ଗ୍ରୀନ୍ ଟି ପିଇବା ଦ୍ୱାରା ଆପଣ ଆପଣଙ୍କ କାର୍ଟିଲେଜକୁ ଖରାପ ହେବାରୁ ବଞ୍ଚେଇ ପାରିବେ ଏବଂ ଆପଣଙ୍କ କାର୍ଟିଲେଜ୍ ଯେଉଁ ଖରାପ ହୋଇଯାଇଛି ବା ଡ୍ୟାମେଜ୍ ହୋଇଯାଇଛି, ଘଷି ସାରିଛି, ତାହାକୁ ବି ରିପେୟାର କରିପାରିବେ। ତେବେ ବନ୍ଧୁଗଣ, ଡାଏଟ୍ରେ ଆପଣ କିଛି ଖାସ୍ ଜିନିଷକୁ ସାମିଲ କରି, ଲୋ ଇମ୍ପାକ୍ଟ ଏକ୍ସରସାଇଜେସ୍ କରି ଏବଂ ଏହି ପାଞ୍ଚଟି ସୁପର ଫୁଡ୍ସର ସେବନ କରି ଆପଣଙ୍କ ଆଣ୍ଠୁରେ ଶୁଖି ସାରିଥିବା ଗିରିଶ, ଡ୍ୟାମେଜ୍ ହୋଇସାରିଥିବା କାର୍ଟିଲେଜ୍ ଏବଂ କଷ୍ଟରୁ ବହୁତ ଅଧିକ ଆରାମ ପାଇପାରିବେ। ମନେ ରଖନ୍ତୁ, ଯଦି ଆପଣ ଜଏଣ୍ଟ ପେନ୍କୁ ସବୁଦିନ ପାଇଁ ବାଏ ବାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଜୀବନରେ ଆପଣଙ୍କୁ ଏହି ପଜିଟିଭ୍ ଚେଞ୍ଜେସ୍ ନିହାତି ଆଣିବାକୁ ହେବ। ଅଦରୱାଇଜ୍ ସର୍ବଦା ଆପଣ ଔଷଧ ଉପରେ ଡିପେଣ୍ଡ ରହିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।